କଟକ ଜିଲ୍ଲା ଚୌଦ୍ୱାର ଓଟିଏମ୍ କଲୋନୀଠାରେ ଥିବା ସତ୍ୟନାରାୟଣ ମନ୍ଦିରରେ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ କଟକ ଜିଲ୍ଲା ପକ୍ଷରୁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସତ୍ୟନାରାୟଣ ମନ୍ଦିରର ସଭାପତି ତଥା ଅଞ୍ଚଳର ସମାଜସେବୀ ଦିଲୀପ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପିଏଲ୍ଏର ସଭାପତି ସନ୍ତୋଷ କୁମାର, ଜିଲ୍ଲା ଆଇନ ପ୍ରାଧିକରଣ ସଚିବ ଜଗଦୀଶ ଚନ୍ଦ୍ର ଜେନା, ବିଜୟ କୁମାର ପଣ୍ଡା, ପିଏଲ୍ଏର ସଭ୍ୟ ବିପିନ ଚୌଧୁରୀ, ପିଏଲ୍ର ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଇନ ସମ୍ବନ୍ଧୀୟ ସୂଚନା ଯଥା ଲୋକ ଅଦାଲତ, ମଧ୍ୟସ୍ଥତା କେନ୍ଦ୍ର, ପାରାଲିଗାଲ ସ୍ୱେଚ୍ଛାସେବୀ, ସ୍ଥାୟୀ ଲୋକ ଅଦାଲତ ଭଳି ନ୍ୟାୟିକ ବ୍ୟବସ୍ଥା ଉପରେ ଜିଲ୍ଲା ଆଇନ ପ୍ରାଧିକରଣ ସଚିବ ଜଗଦୀଶ ଚନ୍ଦ୍ର ଜେନା ଲୋକମାନଙ୍କୁ ଅବଗତ କରାଇଥିଲେ। ବର୍ତ୍ତମାନର ସାଧାରଣ ଲୋକ ନିଃଶୁଳ୍କ ଭାବେ ସେମାନେ ଆଇନ ସେବାକୁ ବ୍ୟବହାର କରିବେ, ତାହା ଉପରେ ମଧ୍ୟ ଅବଗତ କରାଯାଇଥିଲା। ପରିଶେଷରେ ମନ୍ଦିରର ସଭାପତି ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ମହିଳାମାନେ ଆସି ଯୋଗ ଦେଇଥିଲେ।
ସମ୍ବିଧାନର ଧାରା 39 କ ହିସାବରେ ସମସ୍ତେ ମାଗଣା ଆଇନ ସେବା ପାଇବା ପାଇଁକା ହକଦାର, ଯେଉଁଠିକି ଜିଲ୍ଲା ଆଇନ ସେବା ପ୍ରାଧିକରଣ ବା ନାଲସା ତରଫରୁ ଯେଉଁ ଆମର ଲିଗାଲ ସର୍ଭିସ୍ ଅଥରିଟିଜ୍ ଆକ୍ଟ ଅଛି, ଧାରା 12 ଅନୁସାରେ, ତେଣୁ ସମସ୍ତେ ପାଇବା ପାଇଁକା ହକଦାର। ତେଣୁ ଆମର ଉଦ୍ଦେଶ୍ୟ ହେଲା, ଯେଉଁଭଳି ଭାବରେ ବହିରେ ଲେଖା ଅଛି, ଆଇନଟି ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ଲୋକମାନେ ଆର କେମିତି ସଦୁପଯୋଗ କରିବେ, ସେଥିପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଏ ଯେଉଁ ମିଟିଂଟି ଆୟୋଜନ କରାଯାଉଛି ତାଙ୍କୁ ସଚେତନ କରିବା ପାଇଁ।
ହଠାତ୍ ଲୋକଙ୍କୁ ଝଗଡ଼ା, ଯେକୌଣସି ବିବାଦ ଭିତରକୁ ନ ନେଇକି ନିଜେ ସମାଧାନ କରିପାରୁଥିଲୁ। ସେଠି ଆମର ଜିଲ୍ଲା ଜଜ୍ ଆମକୁ ପୁରା ମାନେ ଏମିତି ନିର୍ଦ୍ଦେଶ ଦେଇଥିଲେ, ଯେମିତି ସେ ଆମକୁ କହୁଥିଲେ, ଆପଣମାନେ ଆମର ଆଖି, କାନ, ନାକ, ତେଣୁ ଆମ ଇଜ୍ଜତ ସବୁବେଳେ ଆପଣମାନେ ରଖିବେ। ତେଣୁ ମୁଁ ଆଜି ଏଇ ଯେଉଁ ସଚେତନତା କର୍ମଶାଳା, ଆମର ଜିଲ୍ଲା ଜଜ୍ ସାର୍ ଆସିଛନ୍ତି, ଆମର ପ୍ୟାନେଲ୍ ଲୟର୍ ଆସିଛନ୍ତି ବିପିନ କୁମାର ଚୌଧୁରୀ ସାର୍, ଆପଣ ବିଜୟ ସାର୍, ଆମର ପରମାନେଣ୍ଟ ଲୋକ ଅଦାଲତର ସାର୍। ପ୍ରତିବର୍ଷ ତ ସମସ୍ତଙ୍କ ପଦବୀ ପରିବର୍ତ୍ତନ ହେଉଛି, କିନ୍ତୁ ଆମର ଯେଉଁ ଶିକ୍ଷା ଆମକୁ ସେ ଦେଇଯାଇଛନ୍ତି, ତେଣୁ ସେଇଟା ଆମେ ଦିନକୁ ଦିନ ଉତ୍ସାହ ସହକାରେ କରୁଛୁ। ଆମେ କେବେ ଭାବିନୁ ଯେ ଏପର୍ଯ୍ୟନ୍ତ ମୁଁ ପାରାଲିଗାଲ କାମ କରୁନି ବୋଲି, କାହିଁକିନା ମୁଁ ମୋର ପ୍ରତିଦିନ କିଛି ନା କିଛି ସମସ୍ୟା ନେଇକି ମୋ ପାଖକୁ ଲୋକ ଆସନ୍ତି, ପ୍ରାୟ 10-15 ଜଣ, 20 ଜଣ ନିହାତି ଆସନ୍ତି। ତେଣୁ ମୁଁ ଭାବୁଛି ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏଇ କାମ ଗୁଡ଼ାକ କରିପାରୁଛି, ସେତିକି ଦିନ ପର୍ଯ୍ୟନ୍ତ ମୁଁ ଲୋକଙ୍କ ମନରେ ରହିଛି। ଆଉ ମୁଁ ଭାବୁଛି ଗୋଟେ ସୁସ୍ଥ ସମାଜ ଗଢ଼ିବାକୁ ହେଲେ ଏ ଆଇନ ସେବାର ପରାମର୍ଶ ନେବା ଦରକାର।
ପବ୍ଲିକ୍ ୟୁଟିଲିଟି ସର୍ଭିସ୍ ଏବଂ ଯେଉଁଟା ରହୁଛି ପରମାନେଣ୍ଟ ଲୋକ ଅଦାଲତ, ଏଇଟା ପ୍ରାୟ ଲୋକମାନେ ଜାଣିପାରୁନାହାନ୍ତି ଯେ ମାଗଣାରେ ତାଙ୍କୁ ତାଙ୍କ ଅଧିକାର ସାବ୍ୟସ୍ତ କରାଯାଉଛି। ଯେଉଁ ଲୋକମାନେ ଯେ କି ଯେଉଁଟା ପବ୍ଲିକ୍ ୟୁଟିଲିଟି ସର୍ଭିସ୍ ଅଣ୍ଡରରେ ଯେଉଁମାନେ ଆସୁଛନ୍ତି ବା ଯେଉଁମାନେ ୟୁଜ୍ କରୁଛନ୍ତି, ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଟାକି ସାର୍ ଆମର କହିଲେ, ଯେଭଳି ଭାବରେ ଇଲେକ୍ଟ୍ରିକ୍ ହେଲା, ପାଣି ହେଲା, ରେଳ ସେବା ହେଲା, ଡାକ ସେବା ହେଲା, ଆପଣଙ୍କର ଇନ୍ସୁରାନ୍ସ ହେଲା, ବ୍ୟାଙ୍କ ହେଲା, ଯେଉଁଭଳି ଭାବରେ ଆପଣ କୋର୍ଟ କଚେରୀ ଗଲେ ପଇସା ଖର୍ଚ୍ଚ ହେଉଛି ଏବଂ ସେମାନଙ୍କର ସମୟ ଲାଗୁଛି, ଏଠି ମଧ୍ୟ ଆମର ବିନା ପଇସାରେ କମ୍ ସମୟରେ ଯେଉଁ ସେବା ବା ଯେଉଁ ଆମେ ଆଦେଶ ଦେଇପାରୁଛୁ, ବିଭିନ୍ନ ପ୍ରକାର ଯେଉଁ ତାଙ୍କର ଜନ ଉପଯୋଗୀ ସେବାର ସେମାନେ ତାଙ୍କର ଅଧିକାର ସାବ୍ୟସ୍ତ କରିପାରୁଛନ୍ତି।
ଆଜି ଯେଉଁ ଆଇନ ସହାୟତା କାର୍ଯ୍ୟକ୍ରମ, ବରିଷ୍ଠ ଆମର ବିଜୟ କୁମାର ପଣ୍ଡା, ଜଗଦୀଶ ଜେନା, ସୁଶାନ୍ତ କୁମାର ଜେନା ଆଉ ବିଜୟ କୁମାର ମହାପାତ୍ର ଆସିଥିଲେ। ଯେଉଁ ଏଠି ମଧ୍ୟ 200ରୁ 300 ଲୋକ ପାଖାପାଖି ଲୋକ ହେଇଥିଲେ। ଯେ କି ଆଇନ ବିଷୟରେ, ଆଇନ କ'ଣ, ଆଇନ ଲୋକମାନେ ଜାଣନ୍ତି ନାହିଁ। ଲୋକମାନେ ଆଇନ ବିଷୟରେ ସେ ଆମ ଲୋକମାନଙ୍କୁ ବୁଝେଇଲେ। ସେଇ ବିଷୟରେ, ଏଇ ବିଷୟରେ ଆଲୋଚନା କାର୍ଯ୍ୟକ୍ରମ ହେଇଥିଲା। ଏ ମଧ୍ୟ ଭଲ ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଆଲୋଚନା କରାଗଲା।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।